ଏ ଟିଫିନ୍ ନେଉଛନ୍ତି। ଆଉ ଏଠି ତ ତରକାରୀ ହେଇଗଲାଣି, ନେଉଛନ୍ତି। ଆଉ ଏଠି ଦେଇଦେଇଛି ଟିକେ ଭାତ, ଡାଲି, ତରକାରୀ ଅଳ୍ପ, ଦି ଚାରି ଏ ମୁଠେ ଖଣ୍ଡେ ଭାତ ହେବ, ଖାଇଦେବେ। ମୁଁ ଆଉ ରୁଟି ତ କରିନି। ଆଉ ନେଇଯିବେ ଭାତ, ଡାଲି, ତରକାରୀ। ମିକ୍ସଚର୍ ନେବ? ଦେଖିବେ, ଦେଖିବା, ଖାଇଦିଅ। ଏବେ ଟାଇମ୍ ହେଲାଣି 1। ଆଉ ଝିଅର ମୋର ଟିକେ ଉଠୁ ଏଇ ପାଖ ଦୋକାନକୁ ଯାଉଛୁ, ତାର ହଗିସ୍ ନାହିଁ। ଚାଲେ ହେ, ତାର ହଗିସ୍ ନାହିଁ, ସରିଯାଇଛି। ଆଉ ଯାଉଛି, ଯିବି ନେଇକି ଆସିବି। ଅନଲାଇନ୍ ଅର୍ଡ଼ର ହେଇଛି ହଗିସ୍, କିନ୍ତୁ ଆସିକି ଏପର୍ଯ୍ୟନ୍ତ ପହଞ୍ଚିନି। ଚାଲ ମା। ଆଉ ଏଇନା 2 ଦିନ ପାଇଁ ଚାରିଟା ଖଣ୍ଡେ ନେଇ ଆସିବି, କାମ ଚଳେଇବା ପାଇଁକି। ଏମିତି ଖାଲି କାମ ଚଳେଇବା ପାଇଁକି ଟିକେ ନେଇ ଆସିବା। ଆଉ ଝିଅ ଖାଇସାରିଲାଣି, ମୁଁ ଖାଇନି। ଯାଉଛୁ ଚାଲି ଚାଲି। ଏପଟେ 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 ନହେଲେ ଚାଲ, ଆମେ ସିଧା ଯିବା। ଚାଲ ଆସ, ସିଧା ଯିବା। ଇସୁ। ମୁଁ ପାର୍ଲର ଯାଏ ୟାଙ୍କ ପାଖକୁ ଆଇବ୍ରୋ ସେଭ୍ ହେରିକା କରିବା ପାଇଁକି। ୟାଙ୍କ ସାଙ୍ଗେ ବି ଟିକେ ଫ୍ରେଣ୍ଡସିପ୍ ହେଇଯାଇଛି, ତାଙ୍କ ସାଙ୍ଗେ ଟିକେ କଥା ହେଇଗଲି ଆଉ।
अटेंड किए थे उसका।
सेमिनार, उसका नाम क्या है?
खुशी नाम।
हाँ, खुशी नाम है उसका। देखते रहते हैं ना वीडियो।
हाँ, बड़ी फेमस है वो।
हाँ, बड़ी फेमस है।
हाँ।
उनसे भी आपको वो मिला है ना?
सेमिनार, हाँ, सेमिनार उसका हेयर स्टाइल में ही की थी।
हेयर स्टाइल आपने किया था? अच्छा, उस चीज़ के लिए।
ये लो सर।
ହଗିସ୍ କିଣି ସାରିଲୁଣି, ଏବେ ଘରକୁ ଯାଉଛୁ। ଆଉ ସେ ଭାଉଜ ବି ଟିକେ ଡାକିଛନ୍ତି। ଆଉ ଇସୁ କେମିତି ହଗିସ୍ ହଲେଇ ହଲେଇ ଜମା ଆସ୍ତେ ଆସ୍ତେ ଆସୁଛି। ଏଠି ଖଦ ଖଦଡ଼ିଆ ରାସ୍ତା ନା, ପଡ଼ିଯିବ। ମୁଁ ତାକୁ କହିଛି, ମା ଦେଖି ଦେଖି ଚାଲିବୁ ତ, ସେଥିପାଇଁ ସେ ଆସ୍ତେ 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 ଚାଲୁଛି। ଆଉ ଦେଖନ୍ତୁ, ଏଠି ସମସ୍ତେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାନ୍ତି ନା, ଖାଲି ଶୋ ପାଇଁ ଲଗାଉଛନ୍ତି, ଠାକୁର ପୂଜା ତ କରୁନାହାନ୍ତି। ଦେଖିକି ଏଗୁଡ଼ାକୁ ଲୋଭ ଲାଗୁଛି। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ, ସମସ୍ତଙ୍କ ଘର ଆଗରେ ଆପଣମାନେ ଫୁଲ ଗଛ ଦେଖିବାକୁ ପାଇବେ, କିନ୍ତୁ ଆମ ଘର ଆଗରେ ନାହିଁ। ଆମର ଓନର୍ ନାହାନ୍ତି ନା, ସେଥିପାଇଁ ଗଛ ନାହିଁ। ହଗିସ୍ ନେଇକି ଘରେ ପହଞ୍ଚିଛି ତ ଭାଉଜଙ୍କର ଫୋନ୍ ଆସିଲା, ଡାକୁଛନ୍ତି କ'ଣ ପାଇଁ। ଯାଉଛି ଝିଅକୁ ନେଇକି। ଉଠିଛି ମୁହଁରେ କେଡ଼େ ବଡ଼। ଆଉ ଯାଉଛି ଦେଖେ କ'ଣ ପାଇଁ ଡାକୁଛନ୍ତି। ଖାଇନି ବି ମୁଁ ଏତେବେଳେ ଯାଏଁ। କ'ଣ କହ, ଖାଇନି ବି ମୁଁ। ମୁଁ ସକାଳେ ଖାଇଥିଲି, ମୋତେ ଭୋକ ଲାଗୁନି। ଝିଅ ଆଗୁଆ ଦୌଡ଼ିକି ପଳେଇଲାଣି। ଦେଖେଇ ଦେଉଛି ଭାଉଜଙ୍କ ଘରଟା କେଉଁଠି। ଏଇଟା ଆମେ ଯେଉଁଟା ରହୁଛୁ ସେଇ ଘରଟା, ଏଇଟା ହେଉଛି ଭାଉଜଙ୍କ ଘର। ଏଇଟା ତାଙ୍କ ଘର, ଘରକୁ ଘର ଲାଗିଛି। ଏଠି ଇସୁ ଗଲା। ରହ ସୋନା, ଦେହ ଭଲ ନାହିଁ। ନା, ଚାଲ।
ଆମେ ଦେଖାଉ ଯିବ।
ଏ ଦେଖନ୍ତୁ, କେଇ ଯା ଗଛ ସେ ଲଗେଇଛନ୍ତି ଏଠି। ଏଠି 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 ଏମିତି ଗଛ ଗଛ ଗଛ। आंटी बाहर है, आंटी आ गार्डन में। आंटी अंदर है, बुला आंटी को। କ'ଣ ଇସୁ ବସିକି ଏଠି ନଳି ଖାଉଛି। ଆଉ ଭାଉଜ ଯାଇଛନ୍ତି ମୋ ପାଇଁ କ'ଣ ଖାଇବାକୁ ଆଣିବାକୁ, ଆଣିଲେ ଖାଇବି। କାଇଁ ସକ୍ସ ଖୋଲ, ସକ୍ସ କାଇଁ ଖୋଲିଲୁ?
ଚୁଟି ଲାଗିଛି।
ସୋନା ଚୁଟି ଲାଗିଗଲା। ଓହୋ।
ଚୁଟି ଲାଗିନି।
ଆଉ
ଗଛ ଲାଗା।
ସୋନାର ଚୁଟି ଲାଗିଗଲା ବୋଲି କାଢି ଦଉଛି। ଖା। ଭାଉଜ ମୋତେ ଏଠି ଖାଇବାକୁ ଦେଇଛନ୍ତି ଆଳୁ ପରଟା ଆଉ ଲଙ୍କା ଆଚାର, ଆଉ ଖାଉଛି। ଝିଅ ତ ତାର ଏଇଠି ବସିଛି। ଆଳୁ ପରଟା ବି ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି। ଆଉ ଲଙ୍କା ଆଚାରଟା ଯେଉଁ ଦେଇଛନ୍ତି, ସେଇଟା ବି ବଢ଼ିଆ ଲାଗୁଛି।
इशू, अच्छा है ना? फूल अच्छा है ना?
देख के आंटी से सारा काम सीख जा, कैसे पेड़ लगाते हैं। आंटी तो नेचर लवर है।
फूल का मुंह इधर करो। ईशु की तरफ है ना ईशु? अब ठीक है ना? तू खिलाएगी तभी तो एनर्जी आएगी ना मेरे अंदर पेड़ लगाने के लिए।
तू एक खा, आंटी को एक दे। तू एक खा, आंटी को एक दे खाने के लिए, ठीक है? तू ये खा ले, उसके बाद आंटी को खिलाना।
खिला दे।
और भी खोदना पड़ेगा ना अभी इसको।
अब ये पूरा
ये अंदर पूरा जाएगा।
इसे ना 2-3 दिन तेज धूप में रखती हूँ।
ये सारा ଇଏ ହେଉଛି ବ୍ରହ୍ମକମଳ ଗଛ। ଏଇଟା ଦେଖନ୍ତୁ, ଏଇଟା ଭାଉଜ ଲଗେଇଲେ ବ୍ରହ୍ମକମଳ ଗଛ। ଆ ଦେହରେ ପାଣି ଦେଲେ। ये पेड़ कितना लिया भाभी?
ये पेड़ मेरे पास है बहुत सारे। लगाए हुए मैंने।
अच्छा, है। फूल खिला है कभी? फूल दिखे?
इनमें हाँ।
वो फूल खिलता है ना कभी कभी व्हाइट कलर का।
व्हाइट कलर का साल में एक बार।
वो बोलते साल में एक बार देखना अच्छा होता है।
वो हमारे उसमें है, देख, तेरे भैया के फोन में होगा। हमारे यहाँ खिला है ना।
हाँ।
बहुत सुंदर, इतनी खुशबू थी ना।
ଏଇଟା ଦେଖନ୍ତୁ କେତେ, ହଁ, ଛୋଟ କମଳାଟେ, କେତେ ଛୋଟ କମଳା। ନାଇଁ ସୁ, ओ गिरा दिया। जा, धो के ला इसको, पानी में धो के ला। କେତେ ଦେଖନ୍ତୁ ଛୋଟ ଛୋଟ କମଳା ଦେଖିଲେ, କୁନି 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 କମଳା। ଆଉ ଏଇଟା ଖଟା ଲାଗୁଛି। କେତେ ଛୋଟ କମଳା। ଇସୁ, ଖାଉଛୁ? ଇସୁ ଦେଖନ୍ତୁ, ତା ଚୋପା ଛଡ଼ଉଛି, ଖାଇବ ଏଇନା। ଇସୁ, ପଡ଼ିଯିବ, ଭଲରେ ଧର, ପଡ଼ିଯିବ। କହୁଛି ପଡ଼ିବ କି ନାଇଁ ତ। ହଁ, ଖା, ସେତିକି ଖା। ଏସବୁ ଧଇଲୁ, ଧରଥା। ମାଲୋ, କମଳା ଏତେ ଖଟା, ମୋ ଜୀବନ ଛାଡ଼ିଗଲା ଭଳିଆ ଲାଗିଲା, ଏତେ ଖଟା। ଆଉ ତୋଳନା।
ନା, ମୁଁ ଖାଇବି।
क्या है इसके अंदर भाभी?
वो इसका केमिकल वो।
केमिकल है। इशू, हट जा।
मशीन मुझे लग रहा है खराब हो गई है।
खराब हो गया? नहीं, थोड़ा थोड़ा निकल रहा है। कितना स्मेल हो रहा है भाभी।
इसी से तो तो कह रही हूँ मैं, क्या भूल रहा है तू इससे।
हाँ। ଇସୁ, ଚାଲେ ଘରକୁ ଆ।
वैसे ही करना पड़ेगा लग रहा है मेरे को। नहीं हो रहा इससे।
ଦେଖନ୍ତୁ, ଅଫିସରୁ ଆସିଲା ପରେ ଇଏ ଝିଅ ସାଙ୍ଗେ କେମିତି ଖେଳୁଛନ୍ତି।
நல்லா பழுத்து வச்சிரு, பல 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 பலன்னு பல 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 பல.
ସୁନ୍ଦରୀ ଦେଖାଯାଉନି।
ହଁ, ସୁନ୍ଦରୀ ଦେଖାଯାଉଛୁ। ସୁନ୍ଦରୀ ଦେଖାଯାଆନ୍ତୁନି କି ଘର ଏମିତି? ଆଲୋ, ସେତିକି ଲଗାଇସୁ।
ଏତେ ଲଗେଇ।
ସମସ୍ତଙ୍କୁ ପଚାରିଲୁ କଣ ମୁଁ ସୁନ୍ଦରୀ ନୁହଁ?
ମୁଁ ସୁନ୍ଦରୀ ନୁହଁ।
ଏ ଭଗବାନ! ଚାଲ ଚାଲ, ପାଠ ପଢିବୁ ଆ। ହେ।
ଯା ୱାଇପ୍ସ ଆଣିକି ହାତ ପୋଛ। ଇସୁ, ବାଡ଼େଇବି, ସେମିତି ହଅନ୍ତିନି। ଇସୁ, ଦିଅ ଉଠି ଉଠି ମାମା ଲିଷ୍ଟ ବଦମାସି। ୱାଇପ୍ସ ଆଣେ, ଆଣେ ୱାଇପ୍ସ ନେଇକି ଏଠିକି ମୋ ପାଖକୁ, ମୁଁ ପୋଛିଦେବି। ହଁ, ୱାଇପ୍ସ ଚୁପୁଡ଼ି ଦେ ଆଗ। ହଁ, ତା ଉପରେ ଚଢ଼ିବୁନି, ସକ୍ସ ଓଦା ହେଇଯିବ। ହେଲା, ପୋଛ ଆଗ ମୁହଁଟା, ଓଠଟା ପୋଛିଦେଲୁନି, କ'ଣ କରିଛୁ? ଆସୁନୁ, ମାମା ଭଲରେ ପୋଛିଦବ। ହଁ, ହେଲା ହେଲା, ଛାଡ଼ିଲା। ଆଉ ଟିକେ ଭଲରେ ପୋଛିଦେ, ଛାଡ଼ିଯିବ। ଆଉ ସେ ମୋବାଇଲ ଦେଖୁଛନ୍ତି। ମୁଁ ଯାଉଛି ଏଇନା ଖାଇବି। ଆଉ ସନ୍ଧ୍ୟା ଟାଇମ୍ଟା ଇଏ କରୁଛନ୍ତି ଚଣା ତରକାରୀ, ପରଟା ହବ, ଆମେ ଖାଇବୁ। ଆଉ ମିକ୍ସଚର୍ ଟିକେ ପକେଇ ଦେଇଛି। ଆଉ ମୁଁ ଯେହେତୁ ଦ୍ୱିପହରେ ଖାଇନଥିଲି, ପତ୍ରକୋବି ଅଛି, ଯାଉଛି ମିକ୍ସଚର୍ ଆଉ ଏଇଟା ଖାଇଦେବି ଆଉ ପକେଇ ଦେଇଛି। ଶୀତ ପ୍ରବଳ। ଇଏ ରୋଷେଇ କରୁଛନ୍ତି, ଝିଅ ହଇରାଣ କରୁଛି। ଆଙ୍କୁ ଟିକେ ଦେଇଛି ଖାଇବାକୁ, ତାପରେ ଯାହା ବଳିଲା ମୁଁ ମିକ୍ସଚର୍ ପକେଇକି ଖାଉଛି। ଆମର ହେଉଛି ପରଟା ଆଉ ଏଠି ହେଇଛି ଚଣା ତରକାରୀ। ଇଏ ନେଉଛନ୍ତି ଖାଇବାକୁ, ମୁଁ ପରଟା କରିସାରିଲେ ଖାଇବି, ତାଙ୍କୁ ଭୋକ ଲାଗିଲାଣି ତ। ଆଉ ଖାଇବାକୁ ଦେଇଦେଲି ତାଙ୍କୁ। ଇଏ ଦେଖନ୍ତୁ, ଇଏ ବେଲଣା କାଠି। ଆରେ କ'ଣ କରିବ କହୁନାହାନ୍ତି? ତଳେ ପକେଇ ଦେଇଗଲ ତରକାରୀ ଗୁଡ଼ା, ଏଠି ତଳେ ଢାଳିଦେଲେ। ସିଏ ବେଲଣା କାଠି ନେଇକି ଝିଅ ପଳେଇଲେ। ବେଶୀ ତେଲ ଟିକେ ପଡ଼ିଗଲା ଆଜି। ଇଏ ବସିକି ଖାଉଛନ୍ତି, ଝିଅ ତମ ବେଲଣା କାଠି ବେଲଣା ପଟା ନେଇକି ପଳେଇ ଆଇଲାଣି। ଆଉ ମୁଁ ରୋଷେଇ ସାରିଲା ବେଳକୁ ଥଣ୍ଡା ହେଇଯିବ, କହିଲେ ମୋତେ ଦେ, ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ବୋପା ମା, ଲଙ୍କା ଖାଉଛ ଆହୁରି?
ଲଙ୍କା ଖାଇଲେ ଶୀତ ହବନି।
ହୁଁ, ଲଙ୍କା ଖାଇଲେ ଶୀତ ହବନି।
நல்லா பழுத்து வச்சிரு, பல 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 பலன்னு பல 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 பல.
ଖୁଆଇଦେବି, ଚୁପଚାପ ବସ।
ଏଠି ଭାଉଜ ପଠେଇଛନ୍ତି ମିଠା। ଏବେ ଟାଇମ୍ ହେଲାଣି ରାତି 10ଟା ଖଣ୍ଡେ ହେଲାଣି, ଆଣିକି ଦେଇକି ଯାଇଛନ୍ତି 10ଟା। ଗରମ ନାହିଁ ତ? ଆଗ ତମେ ଖାଅ, ତମେ ଖାଅ। ଓ, ଆଗ ତମେ ଖାଅ, ତାପରେ ତାକୁ ଦବ। ଏ
ଚାମଚ ବାବୁ। ଆଚ୍ଛା ଆଚ୍ଛା ଆଚ୍ଛା।
ଖା। ହଁ, ବାପା ଦେଖୁଥିଲେ ଗରମ ଅଛି କି ନାହିଁ। ଆଣ୍ଟି ଦେଇଛନ୍ତି। ଇସୁବା କହିଲା thank you aunty ନା ମା?
ଚୋବେଇ ଖା।
କହିଲୁନି thank you aunty?
ଚୋବେଇ ଖା, ଗୋଡ଼ ବାଜିବ।
ଚୋବେଇ ଚୋବେଇ ଖାଇବୁ, ଢୋକିବୁନି। ଆଁ।
ଢୋକିବୁନି, ଆଉ କଣ କେମିତି ଖାଇବ?
ଚୋବେଇ ଚୋବେଇକି ଢୋକିବ, ସେମିତି ଗୋଟା ଢୋକିବୁନି। ଲେ ଖା।
ଖାଇସାରିଲୁ? ହୁଁ।
ହୁଁ।
ରହିଲି, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆମର ସବୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।